Hey guys, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? I Hope ସବୁ ଭଲରେ ଥିବେ। ମୁଁ ତ ବହୁତ ମସ୍ତ ଅଛି। କାଲି ମୁଁ ବ୍ଲଗିଂ ପକେଇ ନାହିଁ, ସେଥିପାଇଁ ଭାବିଲି ଯେ ଆଜି ପକେଇବା ପାଇଁ। କାଲି ଗୋଟେ ଅସୁବିଧା ହେଲା, ସେଥିପାଇଁ ମୁଁ ପକେଇ ପାରିଲିନି ବ୍ଲଗିଂ। ସକାଳୁ ମାନେ ଯାଇଥିଲି ଗୋଟେ ଜାଗାକୁ, ବରଯାତ୍ରୀ ଯାଇଥିଲି, ତ ସେଥିପାଇଁ ଆସିକି ଶୋଇପଡ଼ିଥିଲି। ଉଠିଲି ଯାଇକି ଲେଟ୍ରେ ଟିକେ ଉଠିଲି, ତ ସେଥିପାଇଁ ମୁଁ ବ୍ଲଗିଂ କରିପାରିଲିନି। ଆଉ ରାତିରେ ତ ବ୍ଲଗିଂ କରିପାରିବିନି, ସେଥିପାଇଁ ଭାବିଲି ଯେ ଆଜି ବ୍ଲଗିଂ କରି ପକେଇନି। ମୁଁ ଏକୁଟିଆ ବ୍ଲଗିଂ କରୁଛି। ଗେଲୁ ବି ଘରେ ଶୋଇଛି, ତାର ଦେହ ଖରାପ। ସିଏ ମୋତେ କହିଥିଲା ଯେ ମେଟ୍ରିକ୍ ପରୀକ୍ଷା ଚାଲିଛି, ମେଟ୍ରିକ୍ ପରୀକ୍ଷା ପରେ ମୁଁ ବ୍ଲଗିଂ କରିବି ବୋଲି ସେ ଏଇଆ କହିଥିଲା। କିନ୍ତୁ ମୋତେ ଏବେ ସପୋର୍ଟ କରୁନି ସେ। ସେ ଘରେ ଶୋଉଛି, କେତେବେଳେ କୁଆଡ଼େ ବୁଲୁଛି, ମୋର ଠିକ୍ ଠିକଣା ନାହିଁ ତାର। ସେଥିପାଇଁ ମୁଁ ଭାବୁଛି ମୁଁ ଏକୁଟିଆ ନିଜେ ନିଜେ କରିମି, ଯେତେ ବାଟ ଯିବ। ମୁଁ ସବୁବେଳେ ଏବେ ବ୍ଲଗିଂ କରିମି। ମୁଁ ତ ଆଗରୁ ବି କରୁଥିଲି, ଏବେ ବି କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଗାଇଜ୍, ବର୍ତ୍ତମାନ ମୁଁ ଯିମି ଟିକେ ବାଲିପଡ଼ା ଯିମି, କାହିଁକିନା ମୋର ଯେଉଁ ଫ୍ୟାନ୍ ରିପେୟାର କରିବାକୁ ଦେଇଥିଲି, ସିଏ ଏବେ ବାଇଣ୍ଡିଂ କରିବା ସାରି ଦେଇଥିବ। ତ ବର୍ତ୍ତମାନ ମୁଁ ଯାଇକି ଫ୍ୟାନ୍ଟା ନେଇକି ପଳେଇ ଆସିବି। ନେଇକି ଆସିସାରିଲା ପରେ ପୁଣି ଫ୍ୟାନ୍ ଲଗେଇବାର ବି ଅଛି। ଫ୍ୟାନ୍ ଲଗେଇ ସାରିଲା ପରେ ପୁଣି କ'ଣ କରିବି? ଗାଇଜ୍, ମୁଁ ବାଲିପଡ଼ାରୁ ପଳେଇ ଆସିଲି। ବାଲିପଡ଼ାରୁ କାମ ସାରିକି ଆସିଗଲି। ଫ୍ୟାନ୍ ନେଇକି ଯାଇଥିଲି, ଯେଉଁ ଫ୍ୟାନ୍ଟା ରିପେୟାର କରିକି ଆସିଲି। ରିପେୟାର କରିକି ମାନେ ତାର କଏଲ୍ ଫଏଲ୍ ସବୁ ପୋଡ଼ି ଯାଇଥିଲା, ସେଟା ଚେଞ୍ଜ କଲା, ବାଇଣ୍ଡିଂ କରିକି ଆଉ କାପାସିଟର ସବୁ ଚେଞ୍ଜ କରିକି ଆଣିକି ଦେଲା। 700 ଟଙ୍କା ଖର୍ଚ୍ଚ ହେଇଗଲା। କାମ ସରିଗଲା ମୋର ସବୁ। ବର୍ତ୍ତମାନ ମୁଁ ଯାଇକି ରୁଟି ବନେଇମି। ରୁଟି ବନେଇକି ଖାଇମି। ଖାଇସାରିଲା ପରେ ଏବେ ତ ମୋର ଏଡ଼ିଟିଂ ଚାଲିବନି। ସକାଳୁ ଉଠିକି ମୁଁ ଏବେ ଏଡ଼ିଟିଂ କରିକି ପୋଷ୍ଟ କରୁଛି, କାହିଁକିନା ରାତି ବେଶୀ ରାତି ଅନିଦ୍ରା ହେଲା ବେଳକୁ ମାନେ ଦେହ ଖରାପ ହେଉଛି, ବହୁତ ପ୍ରୋବ୍ଲେମ୍ ବି ବାହାରୁଛି। ତ ସେଥିପାଇଁ ମୁଁ ଏବେ ବେଣୁଷ ଶୋଇପଡ଼ୁଛି। ଶୋଇପଡ଼ିଲା ପରେ ସକାଳୁ ସକାଳୁ ଭୋର ଭୋର ଉଠିକି ଏଡ଼ିଟିଂ କରିକି ପୋଷ୍ଟ କରୁଛି ଏବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ମୁଁ ଭଲ ଲାଗିଥିବ। ଆଉ ତ ମୁଁ ଆଉ କ'ଣ କହିମି? ଯେତିକ ପାରୁଛି ସେତିକି କରୁଛି, କାହିଁକିନା ମୋର ବି ବହୁତ କାମ ପଡ଼ିଯାଉଛି। ତ କାମ ମଝିରେ ବି ମୁଁ କାମ ଛାଡ଼ିକି ଆସିକି ଆହୁରି ମାନେ ଏଠି ଭିଡ଼ିଓ କରୁଛି। ତା ନୁହେଁ କି ମୁଁ ଭିଡ଼ିଓ ଛାଡ଼ିଦେବି। ଭିଡ଼ିଓ ମୁଁ ଛାଡ଼ିପାରିବିନି, ଏଇଟା ମୋର ହବି। ମୁଁ ଜୀବନରେ ଆଗକୁ କିଛି କରିବା ପାଇଁ ମୁଁ ଏଠି ଭିଡ଼ିଓ କରୁଛି। ଆଉ ମୁଁ ଜାଣିଛି ମୁଁ ଦିନେ ନା ଦିନେ ସକ୍ସେସ୍ ପାଇଯିବି। ଏପାରେ କାମ କରୁଛି, ତା ସହିତ ଭିଡ଼ିଓ ବି କରୁଛି। ତ ମୋତେ ଯଦି ପାରୁଛନ୍ତି ସପୋର୍ଟ କରନ୍ତୁ। ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବାଏ।